ତିନିଟା ଜାଗାରେ ଗାଈ 150 ହେବେ ସାର୍। ଇଏ ବସଷ୍ଟାଣ୍ଡ ଦେଉଛୁ, ଆଉ ହାଇସ୍କୁଲ ଗ୍ରାଉଣ୍ଡ, ଆଉ ଆଲିସନ ଛକରେ, ଆଉ ବାଟରେ ଯାହା ଷଣ୍ଢ ଯାକ କେଉଁଠି ଭେଟିଲେ। ଡାଲମା ଭାତ ଆଜ୍ଞା।
କେତେ ଗୋଟେ ଗୋଟେ ଗାଈକୁ କେତେ ଗୋଟେ ଗୋଟେ ଖଲି?
ଗୋଟେ ଗୋଟେ ଗାଈକୁ ଗୋଟେ କଲି ଆଜ୍ଞା।
ଏବେ ସେମାନଙ୍କର ପେଟ ପୁରି ଯାଉଛି ନା ଆଉ ଦେଇଥିଲେ ଖାଇଥାନ୍ତେ?
ଆଉ ଦେଇଥିଲେ ଖାଇଥାନ୍ତେ ଆଜ୍ଞା।
ଗାଈମାନଙ୍କୁ ଯେଉଁଟା ଦେଉଛନ୍ତି ଭାତ ଡାଲମା, ଭାତ ଡାଲମା ଜାଗାରେ ତାଙ୍କ ଘାସ ଆଉ ତାଙ୍କ ଯେଉଁଟା ଚାରା ଫାରା ଯେଉଁ ଅଛି ସେ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଯେଉଁ ଦେଉଛନ୍ତି ଗୋଟେ ପତ୍ରରେ ଆଣିକି ଗୋଟେ ମଗ ପକାଉଛନ୍ତି, ଚାରିଟା ଗାଈ ଖାଉଛନ୍ତି, ସେ ଗାଈମାନେ ପେଟ ପୁରିବ କି? ଏଇଟା ଠିକ୍ ନୁହେଁ। ଆମେ ହୋଟେଲରେ ଆମେ ଦେଉଛୁ ଯେ ଆମକୁ ବି ସାଟିସ୍ଫାଏ ଲାଗୁନି, ହେଲେ ବି ଆମେ ପନିପରିବା ଯେଉଁଟା ବଳୁଛି ସବୁ କରିଦେଉଛୁ, ଫିଙ୍ଗୁଛୁ, ସେଇଟା ଆମେ ଦେଉଛୁ ଗାଈମାନଙ୍କୁ। ସେମିତି ଜାଗା ଆଣିକି ଦେଲେ ସେମାନେ ଭଲ ହେଇଥାନ୍ତା। ସେ ଭାତ ଡାଲମା କ'ଣ ଗାଈ ଖାଇବେ କି ସେମାନେ?
ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ ସରକାରଙ୍କ ତରଫରୁ 2000 3000 ଟଙ୍କା ଭିତରେ ଖାଇବାକୁ ଦେବାକୁ ନିର୍ଦ୍ଦେଶ ଆସିଛି ଏବଂ ଆମର ସ୍ୱଚ୍ଛ ସାଥୀଙ୍କ ମାଧ୍ୟମରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇ ସେମାନେ ରାନ୍ଧିକିରି ଖାଇବାକୁ ଦେଉଛନ୍ତି ଏବଂ ଆମ ଶସ୍ୟକୁ ତାକୁ ତଦାରଖ କରୁଛନ୍ତି। ସେଥିପାଇଁ ଗୋଟେ ଅଟୋ ବି କରିଦେଇଛୁ। ସେମାନେ ବୁଲି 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 ଯେଉଁ ଜାଗାରେ ଗାଈ କୁକୁର ଦେଖୁଛନ୍ତି, ସେମାନଙ୍କୁ ସେମାନେ ଖାଇବାକୁ ଦେଉଛନ୍ତି। ତା ପ୍ରତ୍ୟେକଟିରେ ଆମର ଫଟୋ ରଖାହେଇଛି। ସେ ଫଟୋ ହିଁ ଆମେ ଯେତେବେଳେ ଦରକାର ହେବ ଫଟୋ ବି ଆମେ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ।
ଆଉ କେତେ ଦିନ ଚାଲିବ?
ଇଏ ଲକଡାଉନ୍ ଚାଲିଥିବା ପର୍ଯ୍ୟନ୍ତ ସେ ଚାଲିବ। ଆମର ତ ଯୋଗଦାନ ବୋଇଲେ ଆମକୁ ଯେତିକି ହ୍ୟାଣ୍ଡ ଓଭର କରିବେ ଆମେ ସେତିକି ଡେଡ୍ ବେଡ୍ ପୋଡ଼ିଦେବୁ, ପୋଡ଼ିବୁ ପୋତିବୁ, ଯାହା ତାଙ୍କର ଯାହା ଯାହାର ଯେଉଁ ସମ୍ପ୍ରଦାୟର ଯାହା ଅଛି ସେ ଅନୁଯାୟୀ ଆମକୁ କରିବାକୁ ପଡ଼ିବ।
ତା ପାଇଁ ଆମର କେତେ ଜଣ ନିୟୋଜିତ ଅଛନ୍ତି?
ସାତ ଜଣ ନିୟୋଜିତ ଅଛନ୍ତି ତା ଦେହରେ।
କିଏ ମ୍ୟାନେଜ୍ କରୁଛି?
ମ୍ୟାନେଜର ଆମର ଯିଏ ସାନିଟେସନ୍ ଟେଣ୍ଡର ନେଇଛନ୍ତି, ସେ ସେଇ ଲୋକକୁ ଏଜେନ୍ସି ହିସାବରେ ଆମେ ଦେଇଦେଇଛୁ ତାକୁ।
କୋଭିଡ ସମୟରେ ଭୋକିଲା ଗାଈ ଖାଇବାକୁ ପାଇବେ, ତେଣୁ ସରକାର ଯୋଜନା କଲେ। ଭାତ ପୁଞ୍ଜେ ଗୋଟାଏ ଖଲିରେ ଦେଇ ଗାଈର ପେଟ ଭରିବା ପାଇଁ ପ୍ରଚେଷ୍ଟା କରୁଥିବା ସରକାରଙ୍କୁ ଗାଈ ଭାତ ଖାଇସାରିଲା ପରେ ଖଲିକୁ ଚୋବାଇ ଦେବା ନିଶ୍ଚିତ ଭାବରେ ଏକ ଶକ୍ତ ଚାପୁଡ଼ା ଭଳି ଲାଗୁଛି। ଗାଈର ପେଟ ନ ପୂରୁଣୁ ତା ମୁହଁରୁ ଖାଦ୍ୟ ଛଡ଼ାଇ ନିଆଯାଉଛି। ଆହୁରି ଅଧିକ ଦେଇଥିଲେ ସେମାନେ ଖାଇଥାନ୍ତେ, କାରଣ ଗାଈ ଖାଇବାକୁ ତା ପାଇଁ ବାଟରେ ଆଉ କିଛି ନାହିଁ। ସରକାର ନିଶ୍ଚିତ ଭାବରେ ଏକଥାକୁ ବୁଝିବେ ଏବଂ ଡାଲମା ଭାତ ମଣିଷକୁ ଦେଲା ଭଳି ଗାଈଙ୍କୁ ଦେବାରୁ ନିଜକୁ ଟିକେ ବିରତି କରିବେ ଏବଂ ଗାଈର ଯାହା ଖାଇବା କଥା ଦାନା, କୁଣ୍ଡା, ପାଳ, ଘାସ ଏଗୁଡ଼ାକ ଦେବାର ବ୍ୟବସ୍ଥା କରିବେ। ଏହି ଆଶାର ସହିତ କୋରାପୁଟରୁ CH Santakar, ETV Bharat.